ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବାଟଗ୍ରାମ ନିକଟରେ ଅଗ୍ନିକାଣ୍ଡ ଘଟି ଜଳିଗଲା 50 ଏକର ଇକଡ଼ ଚାଷ। ଲକ୍ଷାଧିକ ଟଙ୍କା ନଷ୍ଟ, କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଡ୍ରୋନ୍ ରଖିଥିବା ମାଲିକମାନେ ସାବଧାନ, ଉଡ଼ାଣ ପୂର୍ବରୁ ଥାନାରୁ ଅନୁମତି ଆଣିବାକୁ ନିର୍ଦ୍ଦେଶ। ଜାଲ ନୋଟ କାରବାର ସନ୍ଦେହରେ 3 ଜଣ ଅଟକ, ସାଇଣ୍ଟିଫିକ୍ ତଦନ୍ତ ପରେ ହେବ ଏତଲା, କହିଲେ ଥାନାଧିକାରୀ। 59 ନମ୍ବର ଜାତୀୟ ରାଜପଥ କେନ୍ଦୁବାହାଲି ନିକଟରେ ଦୁର୍ଘଟଣା, ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ବଡ଼ଖୁଆ ଅଞ୍ଚଳରେ ଅଘଟଣ, ଅଜଣା ଯୁବକର ଭୁଜାଲି ମାଡ଼ରେ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାର ପାଖର ଛକ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗୋଟିଏ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟରରେ କାଟି ଲୁଟି ନେବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଅନନ୍ତପୁର ସୋର ରାସ୍ତାର ପାଖର ଛକ ନିକଟରେ ଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ କାଉଣ୍ଟରରେ ଦୁର୍ବୃତ୍ତମାନେ ପଶି ଗ୍ୟାସ୍ କଟରରେ କାଟିବା ପରେ ତାକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ସେଇଟା ଲମ୍ବା ଟୁକୁନ ଡାକେ ନା।
ଏଟା ପୁରା ଚୂନ ସାଙ୍ଗରେ ଜଳେ ନା କି? ହଁ, ତ ଖାଲି ଜଳିବନି।
ଜଳିଲେ ସ୍ପିଡ ହବ। ପଇସା ଏଇ ଜାଗାରେ ରୁହେ ନା କଣ କୋଉଠି ନୁହେଁ?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଟଗ୍ରାମ ଗାଁରେ ବୁଧବାର ଅପରାହ୍ନରେ ପାଖାପାଖି 50 ଏକର ଇକଡ଼ ଚାଷ ହୋଇଥିବା ବିଲରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିବାରୁ ଗଛଗୁଡ଼ିକ ଜଳି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଭୋଗରାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ପୋଡ଼ି ଯାଇଥିବା ଇକଡ଼ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିଡିଓ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କ୍ଷତି ଘଟିଥିବା ଚାଷୀମାନଙ୍କର ନାମ ଲେଖି କ୍ଷତିପୂରଣ ଦିଆଯିବ ବୋଲି ବିଡିଓ ଦୀପ୍ତିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ତେବେ ଏହି ଇକଡ଼ ଅମଳ ପରେ ପାନ ଚାଷୀମାନଙ୍କୁ ବିକ୍ରି ହୋଇଥାନ୍ତା ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅମାଠ ରାମପୁର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କେନ୍ଦୁବାହାଲି ଗାଁ ଏଆର୍ଏସ୍ଏସ୍ କ୍ୟାମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଖଇରମାଲପଟୁ ଚାଲି ଚାଲି ଯାଉଥିବା ଘଟୁପଡ଼ା ଗାଁର 48 ବର୍ଷୀୟ ଅନିରୁଦ୍ଧ ଧାରୁଆ ନାମକ ଜଣେ ବ୍ୟକ୍ତିଙ୍କୁ ସାମ୍ନାପଟୁ ଏକ ହିରୋ ହୋଣ୍ଡା ଗ୍ଲେମର ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ମଙ୍ଗଳବାର ରାତି 8ଟା 40 ମିନିଟ୍ ସମୟରେ ହୋଇଥିବା ବେଳେ ଧକ୍କା ଦେଇଥିବା ବାଇକ୍ଟି ନାରାୟଣ ମାଝୀଙ୍କ ନାଁରେ ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳିବା ସହ ଶବକୁ ରାସ୍ତା ମଝିରେ ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ କେସିଙ୍ଗା ପୋଲିସ ପହଞ୍ଚି ଶବ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଆକାଶରେ ଡ୍ରୋନ୍ ଉଡ଼ାଣକୁ ନେଇ ଜାରି ହୋଇଛି ନୂଆ ନିୟମ। 250 ଗ୍ରାମରୁ କମ୍ ଓଜନର ନାନୋ ଡ୍ରୋନ୍କୁ ଉଡ଼ାଣ ପାଇଁ ମାଲିକମାନେ ଥାନାରୁ ଏଥିପାଇଁ ଅନୁମତି ଆଣିବେ। କିନ୍ତୁ 250 ଗ୍ରାମରୁ ଅଧିକ ଓଜନର ଡ୍ରୋନ୍ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିବେ। ତେବେ ଗତ 1 ତାରିଖରୁ କେନ୍ଦ୍ର ସରକାରଙ୍କର ନୂଆ ନିୟମ ଜାରି ପରେ ଏବେ ଓଡ଼ିଶା ପୋଲିସ ବିଭାଗ ଘରୋଇ ଡ୍ରୋନ୍ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ଓଡ଼ିଶାରେ ପ୍ରାୟ 500 ଘରୋଇ ଡ୍ରୋନ୍ ଉଡ଼ାଣ କରାଯାଉଥିବା ରିପୋର୍ଟ ମିଳିଛି। ଡ୍ରୋନ୍ର ଓଜନ ଅନୁଯାୟୀ ସେମାନେ ନୂଆ ନିୟମ ପାଳନ କରିବାକୁ ବାଧ୍ୟ। ନିୟମ ଖିଲାପ କରି କୌଣସି କାର୍ଯ୍ୟରେ ଡ୍ରୋନ୍ ଉଡ଼ିଲେ ସମ୍ପୃକ୍ତ ଡ୍ରୋନ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ଏକ ପିକଅପ୍ ଭ୍ୟାନ୍ରେ ମଦ ଭର୍ତ୍ତି ହୋଇ ଭଦ୍ରକ ଅଭିମୁଖେ ଯାଉଥିଲା। ତେବେ ପୂର୍ବ ସୂଚନା ଅନୁଯାୟୀ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଗାଡ଼ିକୁ ଫଲୋ କରି ଚରମ୍ପା ନିକଟରେ ଧରିଥିଲେ। ପିକଅପ୍ରେ ଥିବା ମଦ ସହ ଗାଡ଼ି ଜବତ କରି 2 ଜଣଙ୍କୁ ଗିରଫ କରିଥିଲେ। ତେବେ ଭଦ୍ରକରେ ଅବକାରୀ ବିଭାଗ ଥିଲେ ମଧ୍ୟ କଟକରୁ ଅବକାରୀ ଟିମ୍ ଆସି ଭଦ୍ରକ ଅଞ୍ଚଳରେ ବାରମ୍ବାର ଚଢ଼ାଉ କରି ଚୋରା ମଦ ଧରିବା ଭଦ୍ରକ ଅବକାରୀ ବିଭାଗର ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୁଢ଼ାପଦା ସେଠୁ ଗାଡ଼ିରେ ଲୋଡ୍ କରିକି ଆଣୁଛୁ।
କୋଉଠି ସପ୍ଲାଏ, କୋଉଠି କରିବେ?
ସପ୍ଲାଇ କୋଉଠି ହବ? ବାବୁ କିଏ? ମନ୍ମଥ। ସେ ବାଲେଶ୍ୱର, ସେ ସବୁ ଲୋଡ୍ ଦିଅନ୍ତି ଦେଶୀ ଚୋରା ମଦ।
ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଭଦ୍ରକ ଯାଜପୁର ରାସ୍ତାର ଖଡ଼ିପଦା ନିକଟରେ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ଜେନାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ବ୍ଲକ ଶିକ୍ଷାଧିକାରୀ ନିଲମ୍ବନ କରିଥିଲେ। ତେବେ ନିଲମ୍ବନ ପ୍ରତ୍ୟାହାର ଦାବି କରି ଖଡ଼ିପଦା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ପୁରୁଣା ଏସ୍ଡିପିଓ ଅଫିସ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଶବକୁ ଆଣି ଜଳେଶ୍ୱର ହସ୍ପିଟାଲରେ ପୋଷ୍ଟମର୍ଟମ କରିଥିଲେ। ତାହାର କେହି ପରିବାର ଲୋକ ନଥିବାରୁ ପୋଲିସ 38/18 ନମ୍ବରରେ ଏକ କେସ୍ ଫାଇଲ୍ କରି ମୃତଦେହକୁ ଡେଡ୍ ସେଲ୍ରେ ରଖିଥିଲେ। ମାତ୍ର ଘର ଲୋକମାନେ କୌଣସି ସୂତ୍ରରୁ ଖବର ପାଇ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ସେ ଇନ୍ଦର କାଳନ୍ଦୀ ଏବଂ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର କୁରୁଣ୍ଠିଆ ଗ୍ରାମର ବୋଲି ଜଣାପଡ଼ିଛି।
ପାଇଁ।
ସେ କିଏ ହୁଅନ୍ତି ଆପଣଙ୍କର?
ଭାଇ।
ତାଙ୍କ ନାଁ?
ଇନ୍ଦିର କାଳନ୍ଦୀ।
ଆପଣଙ୍କ ଘର?
ଖୁରୁଣ୍ଠିଆ।
କିଭଳିଆ ଘଟଣା ଘଟିଲା କ'ଣ?
ଇଏ ଆସିଥିଲା, ତା ବୋହୂ ଆଉ ତା ଛୁଆ ଧାନ କାଟିତେ ଆସିଛନ୍ ଆଗରୁ। ତାପରେ ସେ ପାଞ୍ଜିକି ଆସିଥିଲା, ମାନେ 8 ଦିନ ପରେ ଆସିଥିଲା। ଦେଇକି ଆଜି 4 ଦିନ ହେଇଗଲା। ଦେଇକି ଆମେ ସିଏ ପାଞ୍ଜିକି ଆସିଥିଲା, ପାଇଲାନି ଯେତେବେଳେ ଘୁରି ଯାଉଥିଲା। ଦେଇକି ଚାଲି ଚାଲିକି, ତାର ପଇସା ଥିଲାନି କେଜାଣି, ଚାଲି ଚାଲିକି ଯାଉଥିଲା, ଦେଇକି ପଡ଼ିକି ମରିଯାଇଛି ଆଉ।
ମିଳିଥିବା ସୂଚନା ଅନୁଯାୟୀ ଇନ୍ଦର 5 ଦିନ ପୂର୍ବରୁ ଜଳେଶ୍ୱରକୁ ଧାନ କାଟିବାକୁ ଆସି ଫେରିନଥିଲା। ଘର ଲୋକମାନେ କହୁଛନ୍ତି ସେ ଖାଇବାକୁ ନ ପାଇ ମରିଯାଇଛି। ମାତ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଘର ଲୋକମାନେ ଶବକୁ ନେବା ପାଇଁ ଚାହିଁଥିଲେ ମଧ୍ୟ ଆମ୍ବୁଲାନ୍ସ ପ୍ରଥମେ 3500 ଟଙ୍କା ନେବ ବୋଲି କହିଥିଲା। ମାତ୍ର ସେମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାହା ଦେଇପାରିବେ ନାହିଁ ବୋଲି କେତେ କାକୁତି ମିନତି ହୋଇ କହିବା ପରେ ଶେଷରେ ଡ୍ରାଇଭର 2500 ଟଙ୍କା ନେବ ବୋଲି କହିଥିଲା। ତେବେ ସେତକ ଟଙ୍କା ମଧ୍ୟ ସେମାନଙ୍କ ପାଖରେ ନଥିବାରୁ ଶବକୁ ସେମାନେ କାନ୍ଧରେ ବୋହି ନେବାକୁ ବାହାରିଥିଲେ।
ଆସିଛି ଆଉ ଡେଡ଼୍ ବଡ଼ି ନେବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭର କହିଲା 2500 କମ୍ରୁ ନେବାନି। ଆମେ କହୁଛି ନା, 2000 ସାର୍, 2000 ଟଙ୍କା ଦେବା ଆଉ ନେଇ ଚାଲ। ସେମାନେ ମାନୁନି, 2500, ଗୋଟେ ଟଙ୍କା କମ୍ ହେଲେ ନେବେନି କହୁଛନ୍ତି। ପୋଲିସ ବି କହୁଛି ଯେ ସେ ମାନେ କହୁଛି ହଁ, ସେଇ 2000 ଟଙ୍କାରୁ ନେଇଯାଅ ଆଉ ଛାଡ଼ି ଦେଇକି ଆସିବ। ଆଉ ସିଏ ମାନୁନି ଆମ୍ବୁଲାନ୍ସ।
ଏହି ସମୟରେ ଜଳେଶ୍ୱର ଥାନା ଆଇଆଇସି ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଶବ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଦେବା ସହ ତାର ଭଡ଼ା ସରକାରୀ ତରଫରୁ ଦିଆଯିବ ବୋଲି କହିଥିଲେ। ତେଣୁ ଏହି ଘଟଣାରୁ ଆଉ ଜଣେ ଦାନମାଝୀ ହେବାରୁ ରକ୍ଷା ପାଇଗଲା ବୋଲି ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ବସଷ୍ଟାଣ୍ଡ ଅଞ୍ଚଳରୁ ଜାଲନୋଟ କାରବାର ସନ୍ଦେହରେ 3 ଜଣ ବ୍ୟକ୍ତିଙ୍କୁ ସହଦେବଖୁଣ୍ଟା ମଡେଲ ଥାନାକୁ ଆଣି ପଚରାଉଚରା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଝାଡ଼ଖଣ୍ଡ ଅଞ୍ଚଳର 3 ଜଣ ବ୍ୟକ୍ତି ମଦରସା ପାଇଁ ସାହାଯ୍ୟ ଭିକ୍ଷାରେ ଆସିଥିଲେ। ବୁଧବାର ସକାଳେ ସେମାନେ ବସଷ୍ଟାଣ୍ଡରୁ ଏକ ଅଟୋ ଯୋଗେ ରେମୁଣା ଗନିପୁର ଯାଇ ଫେରିବା ପରେ ଅଟୋ ଚାଳକଙ୍କୁ ଭଡ଼ା ବାବଦରେ 3 ଖଣ୍ଡ 100 ଟଙ୍କିଆ ନୋଟ ଦେଇଥିଲେ। ତେବେ ଟଙ୍କାଗୁଡ଼ିକୁ ଦେଖି ଅଟୋ ଚାଳକର ସନ୍ଦେହ ହେବାରୁ ସେ ଅନ୍ୟମାନଙ୍କୁ ମଧ୍ୟ ଟଙ୍କା ଦେଖାଇଥିଲେ। ଏନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଲୋକମାନେ ଟଙ୍କା ଦେଇଥିବା 3 ଜଣ ବ୍ୟକ୍ତିଙ୍କୁ ଜାଲ ନୋଟ କାରବାର କରୁଥିବା କହି ପୋଲିସର ଜିମା ଦେଇଥିଲେ। ତେବେ ଜବତ ହୋଇଥିବା 3 ଖଣ୍ଡ 100 ଟଙ୍କିଆ ନୋଟ ଅସଲି ନା ନକଲି ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବସଷ୍ଟାଣ୍ଡ ପାଖରେ 3 ଜଣ ଝାଡ଼ଖଣ୍ଡର ଲୋକମାନେ ଅଟକେଇଥିଲେ। ସେମାନଙ୍କ ପାଖରୁ 3ଟା 100 ଟଙ୍କା ବାହାରିଛି ବୋଲି କହୁଛନ୍ତି। ଆମେ ତାକୁ ଆଣିଛୁ, ଭେରିଫାଏ କରୁଛୁ, ଇନକ୍ୱାରି ଚାଲିଛି। ଇନକ୍ୱାରିରେ ଯାହା ହେବ ଦେଖିବୁ, କହିବୁ।
ସେ ଲୋକମାନେ ସାର୍ କୋଉଠିକାର?
ଝାଡ଼ଖଣ୍ଡର।
କେତେଟା ନୋଟ ବାହାରିଛି, କାହା ପାଖରୁ?
ସେ 3 ଜଣ ଲୋକ ଆସିଥିଲେ, ତାଙ୍କ ପାଖରୁ ଆମେ ସେ 100 ଟଙ୍କା ନୋଟ୍ 3 ଖଣ୍ଡ ମିଳିଛି, ତାକୁ ଆମେ ଭେରିଫାଏ କରୁଛୁ। ତ ଟେଷ୍ଟ ପାଇଁ ଯିବ, ତାପରେ ଜଣାପଡ଼ିବ କ'ଣ ଅଛି। ଆମେ ଏବେ ପ୍ରାଥମିକ ସ୍ତରରେ ଇନକ୍ୱାରି କରୁଛୁ କ'ଣ, ତାପରେ ଜଣାପଡ଼ିବ ସେମାନେ ଆଗରୁ ଆସିଛନ୍ତି କି ନାହିଁ। ମୁଁ ସେଇଟା ଏବେ ବି ସୁଦ୍ଧା କହିପାରିବିନି, ଭେରିଫାଏ କଲେ ଜଣାପଡ଼ିଯିବ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଢେଙ୍କାନାଳରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର କେଳେଙ୍କାରୀ ପ୍ରଘଟ ହେବା ପରେ ରାଜ୍ୟରେ ଥିବା 26ଟି ସେଲ୍ଟର ହୋମ୍କୁ ବିଭାଗୀୟ ଅଧିକାରୀମାନେ ଯାଇ ତଦନ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଥିବା ସେଲ୍ଟର ହୋମ୍କୁ ସିଡବ୍ଲ୍ୟୁସି ସଦସ୍ୟ ଓ ଡିସିପିଓ ଯାଇ ତଦନ୍ତ କରିଥିଲେ ଏବଂ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଠାରେ 17 ଜଣ ପୁଅ ଓ 18 ଜଣ ଝିଅ ପାଠ ପଢ଼ିବା ସହ ହଷ୍ଟେଲରେ ରହୁଥିବା ବେଳେ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ କର୍ମଚାରୀ ଅଭାବ ସାଙ୍ଗକୁ ଅନ୍ୟାନ୍ୟ ତ୍ରୁଟି ଥିବା ସେଲ୍ଟର ହୋମ୍ର ପରିଚାଳକ ମଧ୍ୟ ପ୍ରକାଶ କରିଥିଲେ। ତେଣୁ ସେଠାରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରୁ ଝିଅଙ୍କୁ ରେମୁଣା ମେରିଲାକ ସେବାଶ୍ରମ ଓ ପୁଅମାନଙ୍କୁ ବାଳାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ମଙ୍ଗଳବାର ଦିନ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ସେଠାରେ ପହଞ୍ଚି ଅନ୍ତେବାସୀମାନଙ୍କୁ ବିଭିନ୍ନ କଥା ପଚାରି ବୁଝିଥିଲେ। ସେଠାରେ ଝିଅମାନଙ୍କ ଦାୟିତ୍ୱରେ ଥିବା ଜଣେ ପରିଚାରିକା ଧର୍ମାନ୍ତୀକରଣ ବିଷୟରେ ଖୋଲାଖୋଲି କହିଥିଲେ। ଯେଉଁ ପିଲାମାନେ ଚାହୁଁଥିଲେ ସେମାନଙ୍କୁ କଲିକତା ନିଆଯାଇ ଧର୍ମ ପରିବର୍ତ୍ତନ କରାଯାଉଥିବା ପ୍ରକାଶ କରିଥିଲେ।
ମୁଁ ହେଉଛି ଷ୍ଟାଫ୍ ହିସାବରେ ଅଛି।
ମ୍ୟାଡ଼ାମ୍, ଆପଣ ଯେଉଁ ଟିକେ ପୂର୍ବରୁ କହୁଥିଲେ, ଯେଉଁ ଏଠି ଯେଉଁମାନେ ଧର୍ମାନ୍ତରୀକରଣ ଚାହିଁବା ପାଇଁ ଚାହାନ୍ତି, ନିଜ ଇଚ୍ଛାରେ କରନ୍ତି, ତ ସେଠି କେଉଁଠି ହୁଏ, କେମିତି କ'ଣ ହୁଏ ସେଟା କୁହନ୍ତୁ।
ଆଜ୍ଞା। ସେଇଟା ନିଜ ହିସାବରେ ଆମର ହେଉଛି ବେଙ୍ଗଲରେ ହୁଏ। ସେଠି ପିଲାମାନଙ୍କର ସେଠି ସବୁ ଗୋଟେ ମିଟିଂ ଟାଇପ୍ର ହୁଏ, ପିଲାମାନଙ୍କ ଖେଳକୁଦ ସବୁ ହୁଏ ସେଠି, ସବୁ ପିଲା ସେଠି ଏକାଠି ହୁଅନ୍ତି।
ଏକାଠି ହେଲା ପରେ କ'ଣ କେମିତି ହୁଅନ୍ତି, ପୁରା ବିସ୍ତୃତ ଭାବେ କୁହନ୍ତୁ ଟିକେ।
କେମିତି ହୁଏ ମାନେ ସେଇଟା ନିଜସ୍ୱ ଇଚ୍ଛା ହେଲେ ସେମାନେ ନିଜେ କୁହନ୍ତି ଆମେ ହେବା ବୋଲି, ତାପରେ ତାଙ୍କୁ ଦିଆଯାଏ।
ଏଟାକୁ କିଏ ଆସିକି କରନ୍ତି, କିଏ ମାନେ କେଉଁଠୁ ଆସନ୍ତି, କେମିତି କ'ଣ ହୁଏ?
ସେଇଟା ହେଉଛି ଆମ ଡାଡ଼ି ଆସନ୍ତି,
କିଏ ଡାଡି ତାଙ୍କ
ଏଇ ଯେଉଁ ଫୈଜ ରେହମାନ।
ଫେଜରେ ମାନେ ଆସି କ'ଣ କୁହନ୍ତି ସେଟା କୁହନ୍ତୁ ଟିକେ କ୍ଲିଅର କୁହନ୍ତୁ, ଆପଣ ଜାଣିପାରୁନି ନା।
ଆଜ୍ଞା। କ'ଣ କୁହନ୍ତି ସେମାନେ?
ହଁ,
କିଛି କୁହନ୍ତିନି, ଖାଲି ପଚାରନ୍ତି ଯେ ସ୍ୱ ଇଚ୍ଛା କାହାର, ମାନେ ପିଲା ନିଜେ ଯାଇକି କୁହନ୍ତି ସେମାନେ ଯେ ଆମର ସ୍ୱ ଇଚ୍ଛାରେ ଆମେ ହେବୁ, ତେଣୁ ସେ ଦିଅନ୍ତି ଡୁବନ।
ପାଖାପାଖି କେତେ ପିଲା ଏଠି ମାନେ ସେଭଳିଆ ହେଇଛନ୍ତି ନିଜ ଇଚ୍ଛାରେ କହୁଛନ୍ତି?
ନିଜ ଇଚ୍ଛାରେ ଏତେ ପିଲାଙ୍କର ତ ଏତେ ଯିଏ ନାହିଁ, ପିଲା ଭିତରେ ମୁଁ ଏତେ ହିସାବ ରଖିନି କାହାରି।
ତଥାପି ଅନୁମାନ କରି କୁହ।
ତଥାପି ଆପ୍ରୋକ୍ସିମେଟଲି ଗୋଟେ କେତେ?
ତଥାପି ହେଇଯିବ ବୋଧେ ସେଇ 30-40 ଜଣ।
କେବେଠୁ ଏଇ ଜିନିଷ ଚାଲିଲାଣି ଆପଣଙ୍କର ଏଠି?
ଏଇ ଜିନିଷ ଆରମ୍ଭରୁ ନଥିଲା।
ହଁ, ତ କେବେଠୁ ହେଇଛି?
କେଉଁ ମସିହାଟା ପରା ମୋର ମନେ ନାହିଁ କିନ୍ତୁ।
ତଥାପି 2-3 ବର୍ଷ ହବ।
ହଁ, ହବ।
ଜିନିଷ ଏଠି ଆପଣ
ମୁଁ ଏଠି ହାଉସ୍ ମଦର ହିସାବରେ କାମ କରେ।
କେବେଠୁ ଆଇଲେଣି ଆପଣ? କ'ଣ କ'ଣ ହୁଏ ଏଠି ଏ ଜାଗାରେ?
ମୁଁ ଏଠି ଜୁନ୍ ମାସରୁ, ଏଇଟା ଆଉ ଥରେ ଷ୍ଟାର୍ଟ ହେଲା ପରେ ମୁଁ ଜୁନ୍ ମାସରୁ ଏଠି କାମ କରୁଛି ହାଉସ୍ ମଦର ହିସାବରେ।
ଏଠି କିଏ ଆସନ୍ତି? ଯେଉଁ MD Faizur Rahman, ସିଏ ଏଠିକାର କ'ଣ, କେବେ ଆସନ୍ତି, କେବେ ଯାଆନ୍ତି, କ'ଣ ତାଙ୍କର କାରୁକାର୍ଯ୍ୟ ମାନେ କାର୍ଯ୍ୟକଳାପ ସବୁ କ'ଣ?
ସେ ହେଉଛନ୍ତି ଆମ ଡାଡ଼ି, ସେ ହେଉଛନ୍ତି ଏଇ ଯେଉଁ ସଂସ୍ଥା ଅଛି ତା'ର ଚେୟାରମ୍ୟାନ୍। ଆଉ ସେ ଆସନ୍ତି ବର୍ଷକୁ 2-3 ଥର ଆସନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ, ପିଲାମାନଙ୍କ ସହିତ ଖେଳକୁଦ କରିକି ଯାଆନ୍ତି। ବାହାରୁ ଯଦି ଆମର ସ୍ପନ୍ସର ମାନେ ଯେଉଁମାନେ ଫରେନର୍ ମାନେ ଆସନ୍ତି, ସେମାନେ ବି ପିଲାମାନଙ୍କ ପାଇଁ ଯାହା ନେଇକି ଆସିଥାନ୍ତି ପିଲାଙ୍କୁ ଦିଅନ୍ତି।
ଅନ୍ୟପକ୍ଷରେ ହଷ୍ଟେଲ ବନ୍ଦ ହେବା ନେଇ ଅନ୍ତେବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ମାଗଣାରେ ଭଲ ଭାବରେ ରହି ସେମାନେ ପାଠ ପଢୁଥିଲେ। ଯଦି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୁଅନ୍ତି ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଥିଲେ।
ଆମର ଏଠି ମୁଁ 7 ବର୍ଷ ରହିଲି, କିନ୍ତୁ ମୋର କିଛି ବି ଅସୁବିଧା ହେଇନି। କିନ୍ତୁ ଯଦି ବନ୍ଦ ହେଇଗଲା ଏ ହଷ୍ଟେଲଟା, ଆଉ ବହୁତ ଦୁଃଖ ଲାଗୁଛି, କାରଣ ଆମର ତ ଏତେ ପାଠ ପଢ଼ିବା ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ବି ଆଉ ପାଠ ପଢ଼ିବା ସୁବିଧା ବି ନାହିଁ। ମୁଁ ଆଗରୁ ବି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ପଢ଼ୁଥିଲି, କିନ୍ତୁ ଏତେ ସୁବିଧା ଦେଇନଥିଲେ, ସେଥିପାଇଁ ଏ ହଷ୍ଟେଲକୁ ମୁଁ ପଢ଼ୁଥିଲି। କିନ୍ତୁ ଏ ହଷ୍ଟେଲ ବନ୍ଦ ହେଲା ପରେ କିନ୍ତୁ ଭଲ ସୁବିଧା ପାଇପାରିବେନି, ସେଥିପାଇଁ ଦୁଃଖିତ।
ଏଠି କାହିଁକି ଏଇଟା ବନ୍ଦ କାହିଁକି ହେଲା? ଏଇଟା ଚାଲିଥିଲା ଭଲ, ବନ୍ଦ କାହିଁକି ହେଲା?
ଏଇଟା ସବୁ ପିଲାମାନଙ୍କୁ ଶିଖେଇକି ସବୁ ଢେଙ୍କାନାଳରେ ଯେଉଁ ପ୍ରଥମେ ହେଲା,
ହଁ, କ'ଣ ହେଲା ଢେଙ୍କାନାଳ ପ୍ରଥମେ କହୁନ।
ସେଠୁ ସବୁ ଏବେ ଇଏ କରୁଛନ୍ତି, ଚେକ୍ କରୁଛନ୍ତି। ଆମ ଓଡ଼ିଶାରେ 26ଟା ହୋମ୍ ଅଛି, ସେଇଟା ସବୁ ଚେକ୍ କରୁଛନ୍ତି ଆଉ ବନ୍ଦ କରିଦେଉଛନ୍ତି।
ହଁ।
ଆଉ ନା ସେମିତି ତ ଖରାପ ନିର୍ଯାତନା ତ କିଛି କରାଯାଏନି।
ପରେ ସମସ୍ତଙ୍କ ଉପସ୍ଥିତିରେ ସେଲ୍ଟର ହୋମ୍କୁ ସିଲ୍ କରାଯାଇଥିଲା।
କାଲି ଆକ୍ଚୁଆଲି ଆମର ମହିଳା ମୋର୍ଚ୍ଚା ଟିମ୍ ଯେଉଁ ଆମର ଢେଙ୍କାନାଳରେ ଯେଉଁ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ ଯେଉଁ ସେଠିକି ଯେଉଁ ଚଢ଼ଉ ହେଲା, ଆମ ରାଜ୍ୟ ମହିଳା ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନେତୃତ୍ୱରେ ଗୋଟେ ଓଡ଼ିଶାରୁ ଟିମ୍ ଯାଇଥିଲେ। ସେଠି ଚଢ଼ଉ ପରେ ଆଜି ନିଦ ଭାଙ୍ଗିଛି, ସାରା ଓଡ଼ିଶାରେ 26ଟି ସେକ୍ଟର ଉପରେ ଚଢ଼ଉ ହେଉଛି। କିନ୍ତୁ ଆମର ଯେହେତୁ ଆମେ ଶୁଣିଲୁ ଯେ ଆମ ରେମୁଣାର ଏଇ ଯେଉଁ home sector, Good News home sector ଯେଉଁ ଅଛି, ଚାଇଲ୍ଡ କେୟାର ଯେଉଁ, ଆମେ ସେଠିକି ଆସିଲୁ। ଆସିଲା ପରେ ଦେଖିଲୁ ଏଠି ତ ସବୁ କ୍ଲୋଜ୍ ହେଇଗଲାଣି, ବନ୍ଦ ହେଇଗଲାଣି। ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଖରୁ ଯାହା ଶୁଣିଲୁ, ଏଠି ନିଶ୍ଚିତ ଭାବରେ ଆମେ ପେପରରେ ବି କାଲି ପଢ଼ୁଥିଲୁ ଯେଉଁଟା, ଏଠି ଖବର ବି ଶୁଣିଲୁ, 3 ମାସ ଭିତରେ, 3 ମାସ ପୂର୍ବରୁ ଏ ଉପରେ ଚଢ଼ଉ ହେଇଥିଲା। 3 ମାସ ପୂର୍ବରୁ ଆଲିଗେସନ୍ ଆସିଥିଲା। ଏଠି ଯେଉଁ ଦାୟିତ୍ୱରେ ଥିଲେ ଯେଉଁ ଆମର ଡମ୍ବୁରୁଧର ସେଠୀ, ସେ ବି ଏ ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଠୁ ମାନସିକ ନିର୍ଯାତନା ପର୍ଯ୍ୟନ୍ତ ଦିଆଯାଉଥିଲା ଏବଂ ଯୌନ କେଳେଙ୍କାରୀ ବି ଏଠି ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଏତେ କଥା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ଏ ସଂସ୍ଥା ପୁଣି ଚାଲିଛି, କିନ୍ତୁ ବନ୍ଦ ହେଇନି ଏବଂ ଡମ୍ବୁରୁଧର ସେଠୀ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କେମିତି? ଆଉ ପୁଣି ଯେଉଁ 3 ମାସ ପୂର୍ବରୁ ଯେଉଁ ବନ୍ଦ ହେବା କଥା, ଆଜି ପର୍ଯ୍ୟନ୍ତ ଏ ସଂସ୍ଥା ଚାଲିଛି କେମିତି? ଯେତେବେଳେ ଢେଙ୍କାନାଳରେ ଚଢ଼ଉ ହେଲା, ସେତେବେଳେ ନିର୍ଦ୍ଦେଶ ଆସିଲା ଏଠିକାର ଜିଲ୍ଲାପାଳଙ୍କ ପାଖକୁ ଆସିଲା ପରେ ଏଠୁ କାଲି ବନ୍ଦ ହେଲା। ଆ ପୂର୍ବରୁ କ'ଣ ପାଇଁ ବନ୍ଦ ହେଇନଥିଲା? ଆମର ଏଇ ନିଶ୍ଚିନ୍ତ ଭାବରେ ପ୍ରଶାସନ କ'ଣ କରୁଥିଲା?
ପ୍ରଶାସନ କ'ଣ କରୁଥିଲା ଆପଣ ଏ କଥା କହିପାରିବେ?
ଏତେ କଥା ହେଲା ପରେ ପ୍ରଶାସନ କ'ଣ କରୁଥିଲା? ଆମେ ଏଠି ସବୁ ଦେଖିଲୁ, ଏଠି ସବୁ କ୍ଲୋଜ୍ ହେଇଗଲାଣି, ବନ୍ଦ ବାନ୍ଦ ହେଇଗଲାଣି, ପିଲାମାନେ ନାହାନ୍ତି। ତାଙ୍କର ଯେଉଁ 2 ଜଣ ଟିଚର ଥିଲେ, ସେ ଟିଚରଙ୍କ କତିରୁ ଯାହା ଶୁଣିଲୁ, ତାଙ୍କର ଯିଏ ଏଠିକି ଦାୟିତ୍ୱରେ ଥିଲେ ସେ CWC ଅଫିସକୁ ଯାଇଛନ୍ତି, ସେ ଦାୟିତ୍ୱରେ ଯିଏ ଅଛନ୍ତି ସେ ନାହାନ୍ତି ଏଠି। ଆମେ ଏଠି ଯାହା ସବୁ ଶୁଣିଲୁ, ଆମେ ଏବେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଜିଲ୍ଲାପାଳଙ୍କ ପାଖରୁ ଖବର ନେବୁ ଏଇଥିପାଇଁ ଯେ ଏଠି ଯେଉଁ ଅନାଥ ପିଲା ଥିଲେ, ଯେଉଁ ଝିଅ ଥିଲେ, 90 ଜଣ ପିଲାଙ୍କ ଭିତରୁ 46 ଜଣ ଝିଅ ଆଉ 50 ଜଣ ଯେଉଁ ପୁଅ ଥିଲେ, ସେ 46 ଜଣ ଝିଅଙ୍କୁ କେଉଁଠି ସିଫ୍ଟ କରାଯାଇଛି ଆଉ ପୁଅ ପିଲାଙ୍କୁ କେଉଁଠି ସିଫ୍ଟ କରାହେଇଛି ଆଉ ଅନାଥ ପିଲା କେତେ ଥିଲେ?
ଆଉ ଯେଉଁ ଧର୍ମାନ୍ତରୀକରଣ ନେଇକିନା ଆପଣଙ୍କ ବିଜେପି ଯେଉଁ ପ୍ରଶ୍ନ ଉଠେଇଛି, ସେ ବିଷୟରେ କ'ଣ ଆପଣ ଦେଖିଲେ?
ନିଶ୍ଚିନ୍ତ ଭାବରେ ଏଠି ଆମେ ଯାହା ବି ଅନୁଭବ କଲୁ ସେଇଆ ହିଁ କରାଯାଉଛି। କାହିଁକିନା ସେମାନଙ୍କ ପିଲାମାନଙ୍କ ପାଟିରୁ ବାହାରି ପାରିଲା, ଯାହା ଇଚ୍ଛା ହେଉଛି ସେମାନେ ଏଠି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତା ଅର୍ଥ କ'ଣ? ଯେଉଁ ପିଲାମାନଙ୍କର ଇଚ୍ଛା ହେବ, ଇଚ୍ଛା କ'ଣ ପାଇଁ ହେବ? ଆମ ହିନ୍ଦୁ ପିଲା ଏଠି ଓଡ଼ିଆ ପିଲା ପାଠ ପଢ଼ିବେ, ତାଙ୍କର ଇଚ୍ଛା କ'ଣ ପାଇଁ ହେବ? ଯାହାଦ୍ୱାରା ଆମେ ଏଠୁ ଜାଣିଲୁ ତାଙ୍କୁ ପ୍ରବର୍ତ୍ତା ନିଶ୍ଚିନ୍ତ ଖ୍ରୀଷ୍ଟିଆନ କରାଯିବା ପାଇଁ ତାଙ୍କୁ ଏଠି ପ୍ରବର୍ତ୍ତ ହେଉଛନ୍ତି।
ଖ୍ରୀଷ୍ଟିଆନ ହେବା ପାଇଁ।
ନହେଲେ ସେମାନେ କାହିଁ କହୁଛନ୍ତି ଯାହା ଇଚ୍ଛା ହେବ ସେ ଖ୍ରୀଷ୍ଟିଆନ ହେଇଯିବ ବୋଲି? ଖ୍ରୀଷ୍ଟିଆନ ହେବାର ପ୍ରଶ୍ନ ଉଠୁଛି କାହିଁକି?
ବୁଧବାର ସନ୍ଧ୍ୟା ସମୟରେ ବାଲେଶ୍ୱର ବଡ଼ଖୁଆ ଅଲୁହାସାହି ଛକ ନିକଟରେ ଜଣେ ଯୁବକର ଭୁଜାଲି ଚୋଟରେ ଜଣେ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ କୌଶଲ୍ୟା ପାତ୍ର ନାମ୍ନୀ ଜଣେ ମହିଳା ସମ୍ପର୍କୀୟଙ୍କ ବାଡ଼ିରୁ ବରକୋଳି ପତ୍ର ତୋଳି ନିଜ ଘରକୁ ଫେରୁଥିଲେ। ତେବେ ଏହି ସମୟରେ ଜଣେ ଯୁବକ ତାଙ୍କ ପିଛା କରି ଅଲୁହାସାହି ଛକ ନିକଟରେ ତାଙ୍କ ହାତକୁ ଭୁଜାଲିରେ ହାଣିଦେଇ ଫେରାର ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଅହଲ୍ୟାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବରୁ କାହା ସହିତ ଶତ୍ରୁତା ନଥିବା ବେଳେ କିଏ କାହିଁକି ତାଙ୍କୁ ଭୁଜାଲିରେ ହାଣିଲା, ମହିଳା ଜଣଙ୍କ ଜାଣିନଥିବା ପ୍ରକାଶ କରିଛନ୍ତି।
ଏଇ ଯାଇଥିଲି ବରକୋଳି ପତ୍ର ଆଣିତେ, ଆଉ ଦେଇକି ତ ମୁଁ ବରକୋଳି ପତ୍ର ଏକା ଘିନିକି ତ କଥାବାର୍ତ୍ତା କହିକି ସମସ୍ତଙ୍କ ହାତରେ ଆଇନି।
ହୁଁ
ଆସିକି ତ ହଉଛୁ ଧରି ହେଇଛି ଆମର ତେନ୍ତୁଳି ଗଛ ଛକ।
ହୁଁ
ସେ ଛୁଆଟା ବସିଥିଲା ରେଷ୍ଟ ରୁମ୍ର। ଯଦି ବସିଥିଲା ମୁଁ କାହିଁକି ଆଉ ତାକୁ ଆଇନି? ମୋ ସିଏ ତାର ବସେଇବ, କେତେ ଲୋକ ବସୁଛନ୍ତି, ମୁଁ କାହିଁକି ତାକୁ ଅନେଇତେ ଯିବି?
ହୁଁ
ଦେଇକି ତ ମୋ ପଛ ଧରିକି ତେବେ 10 ହାତ ବାଟ ସେ ରହିଛି, ମୋବାଇଲ ବଜି ବଜି ଚାଲିଛି, ମୋର ଆଗରେ ଚାଲିଛି।
ହୁଁ
ଦେଇକି ସେଇଠି ମୋ ନଣନ୍ଦ ଘର ପାଖରେ ସେ ଟିକେ ରୁକିଗଲା, ସେଇଠି ତାର ଟିକେ ରହିଗଲା। ମୁଁ କୁଆଡ଼େ ଆଉ ଅନେଇନି, ଯେମିତି ନ ଅନେଇନି। ଦେଇକି ତ ଆସିକି ତ ସେଠି ଗୋଟେ ଆମର ଆଗକୁ ଗୋଟେ ବଙ୍ଗାଳୀ ଘର ଅଛି, ଆଉ ସେଇଠି ତ ଧରି ନେଇକି ତ ଛାତି ଉପରକୁ ମାରି ଦେଉଥିଲା।
ହୁଁ।
ମୁଁ ତା ହାତଟାକୁ ଧରି ନେଇକି ତ ଛାଟି ଦେବା ବେଳକୁ ତା ହାତଟାକୁ ଧରିକି ହାଣି ଦେଇଗଲା। ଆଉ
କ'ଣ ପାଇଁ ମାରିଲା? କିଛି ପୂର୍ବ ଶତ୍ରୁତା ଅଛି କି?
ନା, ମୋର କିଛି ଛୁଆ ସମ୍ପର୍କ ନାହିଁ। ମୁଁ ଆଜି ନା, ମୋର କୌଣସି ଦୁଶ୍ମନ କାହାରି ହାତରେ ନାହିଁ,
କିଛି ଦୁଶ୍ମନ ଅଛି କି? ଆଗରୁ କିଛି ଝଗଡ଼ା ଫଗଡ଼ା ଥିଲା କି? ଆଚ୍ଛା। ସେ ପିଲା ନାଁ କ'ଣ?
କିଛିର ଦୁଶ୍ମନ ମୁଁ ଜାଣିନି କାର କ'ଣ।
ଆଚ୍ଛା।
ଏଇ ଯାଇଥିଲି ବରକୋଳି ପତ୍ର ଆଣିତେ, ଆଉ ଦେଇକି ତ ମୁଁ ବରକୋଳି ପତ୍ର ଏକା ଘିନିକି ତ କଥାବାର୍ତ୍ତା କହିକି ସମସ୍ତଙ୍କ ହାତରେ ଆଇନି।
ହୁଁ
ଆସିକି ତ ହଉଛୁ ଧରି ହେଇଛି ଆମର ତେନ୍ତୁଳି ଗଛ ଛକ।
ହୁଁ
ସେ ଛୁଆଟା ବସିଥିଲା ରେଷ୍ଟ ରୁମ୍ର। ଯଦି ବସିଥିଲା ମୁଁ କାହିଁକି ଆଉ ତାକୁ ଆଇନି? ମୋ ସିଏ ତାର ବସେଇବ, କେତେ ଲୋକ ବସୁଛନ୍ତି, ମୁଁ କାହିଁକି ତାକୁ ଅନେଇତେ ଯିବି?
ହୁଁ।
ଦେଇକି ତ ମୋ ପଛ ଧରିକି ତେବେ 10 ହାତ ବାଟ ସେ ରହିଛି, ମୋବାଇଲ ବଜି ବଜି ଚାଲିଛି, ମୋର ଆଗରେ ଚାଲିଛି। ଦେଇକି ସେଇଠି ମୋ ନଣନ୍ଦ ଘର ପାଖରେ ସେ ଟିକେ ରୁକିଗଲା, ସେଇଠି ତାର ଟିକେ ରହିଗଲା। ମୁଁ କୁଆଡ଼େ ଆଉ ଅନେଇନି, ଯେମିତି ନ ଅନେଇନି। ଦେଇକି ତ ଆସିକି ତ ସେଠି ଗୋଟେ ଆମର ଆଗକୁ ଗୋଟେ ବଙ୍ଗାଳୀ ଘର ଅଛି, ଆଉ ସେଇଠି ତ ଧରି ନେଇକି ତ ଛାତି ଉପରକୁ ମାରି ଦେଉଥିଲା। ମୁଁ ତା ହାତଟାକୁ ଧରି ନେଇକି ତ ଛାଟି ଦେବା ବେଳକୁ ତା ହାତଟାକୁ ଧରିକି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଥିବା ଜୁଣପଶି ପ୍ରାଥମିକ ବିଦ୍ୟାଳୟଟି ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଜନବସତିଠାରୁ ଏହା 3 କିଲୋମିଟର ଦୂରରେ ଥିବାରୁ ସ୍କୁଲକୁ ଯିବା ପାଇଁ ପିଲାମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ। ସେହି ବିଦ୍ୟାଳୟର ସମସ୍ୟା ବୁଝିବା ପାଇଁ ପହଞ୍ଚିଥିଲା ଆମ କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ଟିମ୍। ସ୍କୁଲକୁ ଯିବା ଆସିବା ପାଇଁ ନିର୍ଦ୍ଧାରିତ ରାସ୍ତାଟିଏ ନାହିଁ, ତେଣୁ ପିଲାମାନେ ଜଙ୍ଗଲ ଦେଇ ଯାତାୟାତ କରୁଛନ୍ତି। ଅନ୍ୟପକ୍ଷରେ ପିଇବା ପାଣି ପାଇଁ ଟ୍ୟୁବୱେଲ୍ ନଥିବା ବେଳେ ଶୌଚାଳୟ ମଧ୍ୟ ନାହିଁ। ସରକାର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ଦେଉଥିବା ବେଳେ ଏଠି ଚୁଲିରେ ରୋଷେଇ ଚାଲିଛି ଏବଂ ମଧ୍ୟାହ୍ନ ଭୋଜନର ଖାଦ୍ୟ ଅତି ନିମ୍ନମାନର ବୋଲି ଅଭିଭାବକମାନେ ଅଭିଯୋଗ କରିଥିଲେ।
ଆପଣ ଏଠି କ'ଣ କରନ୍ତି?
ରୋଷେଇ।
ରୋଷେଇ। ଆପଣଙ୍କର ଏଠି ଅସୁବିଧା କ'ଣ ହେଉଛି?
ଅସୁବିଧା ଆମେ ପାଣି ଫାଣି ପାଇଁ ହଇରାଣ ହେଉଛୁ ଆଉ।
ପାଣି କେବଳ?
ପାଣି ଆଉ ଏଇ ଛୁଆ ପିଲାଙ୍କ ପାଇଁ ହଇରାଣ ହେଉଛୁ।
ଏହି ବିଦ୍ୟାଳୟରେ 65 ଜଣ ପିଲାଙ୍କର ନାମ ଥିବା ବେଳେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 25 ପିଲା ଉପସ୍ଥିତ ରହୁଛନ୍ତି। ତେଣୁ ରୋଷେଇ ସାମଗ୍ରୀ ହଡପ ହେଉଥିବା ସେଠାରୁ ଶୁଣିବାକୁ ମିଳିଥିଲା।
ଆମର ସେଇ ସ୍କୁଲ ବିଷୟରେ ସବୁ ଅସୁବିଧା ଅଛି। ଖାଇବାଠୁ, ମାଷ୍ଟରଠୁ, ଆମର ହେଉଛି ଇଏ ହେଉଛି ମାଷ୍ଟର ଖାଇବା, ଆଉ ସେ ରୋଷେଇ ବାଲା ବି ଯେଉଁ ରୋଷେଇ ଦେଉନାହାନ୍ତି ରୋଷେଇ କରତେ, ସେ ଫାଳ ଅଣ୍ଡା ଆଉ ଅମୃତଭଣ୍ଡା କୁଆଡ଼େ ଖୋଜିକି ଆଣିକି ଦେଉଛନ୍ତି ଇଏ। ଆଉ 5ଟା ମାଷ୍ଟର ଜମା ଗୋଟିଏ ରହୁଛି।
କେତେ ଜଣ ଟିଚର ଅଛନ୍ତି?
5 ଜଣ।
5 ଜଣ।
5 ଜଣ।
କେତେ ଜଣ ଏବେ କ୍ଲାସ୍ କରୁଛନ୍ତି?
ଗୋଟିଏ ଜଣେ କରୁଛନ୍ତି।
ଅନ୍ୟପକ୍ଷରେ ସ୍କୁଲରେ 5 ଜଣ ଶିକ୍ଷକ ରହିବାର ବ୍ୟବସ୍ଥା ଥିବା ବେଳେ ମାତ୍ର ଜଣିଆ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଏଥିପ୍ରତି ପ୍ରଶାସନର ନଜର ନାହିଁ ନା ପିସି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଚୁପ୍ ହୋଇ ବସିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ହାଟିଡିହିରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ତୁଡ଼ିଗଡ଼ିଆ ନିକଟସ୍ଥ ତେନ୍ତୁଳିଆପଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି 2 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ତେନ୍ତୁଳିଆପଡ଼ା ଗ୍ରାମର ରବିନାରାୟଣ ଘଡ଼େଇ ଓ ରାଜେଶ ଘଡ଼େଇଙ୍କ ଘରେ ଅଗ୍ନିକାଣ୍ଡ ଘଟି 2 ବଖରା ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ରାଜସ୍ୱ ନିରୀକ୍ଷକ ଶୁଭଶ୍ରୀ ଜେନା ଘଟଣାସ୍ଥଳରେ ପହଞ୍ଚି 2 ପରିବାରଙ୍କୁ ପଲିଥିନ୍ ଯୋଗାଇ ଦେଇଛନ୍ତି। ତେବେ ପରିବାର ଲୋକମାନେ ସମସ୍ତେ ବିଲକୁ ଧାନ କାଟିବା ପାଇଁ ଯାଇଥିବା ବେଳେ ଘରେ କିପରି ନିଆଁ ଲାଗିଲା ପରିବାର ଲୋକମାନେ ଜାଣିନାହାନ୍ତି ବୋଲି ପ୍ରକାଶ କରିଥିଲେ। ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ତରଫରୁ ଶୀତବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ କନ୍ଦିପୁର ଗ୍ରାମରେ ଶଶିକାନ୍ତ ମହାରଣାଙ୍କ ଝିଅ ଅଙ୍କିତା ମହାରଣା, ବୟସ 9 ବର୍ଷ, ଜନ୍ମରୁ ଭିନ୍ନକ୍ଷମ। ଜନ୍ମଗ୍ରହଣ କରିବା ପରେ ସେ ଅନେକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ ଅଙ୍କିତାଙ୍କ ପାଖରେ ସବୁ ସ୍ୱପ୍ନ ପାଲଟିଛି। ପିଲାଟି କହିପାରୁନି, ଚାଲିପାରୁନି କି କିଛି ବୁଝି ବି ପାରୁନି, ପୁଣି ବାତ ରୋଗରେ ବି ପୀଡ଼ିତ। ବାପା ମା ଡାକ୍ତରଙ୍କ ପାଖରେ ଅନେକ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ହେଉନି। ସରପଞ୍ଚ, ବିଡିଓ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ବି ଶୁଣୁନାହାନ୍ତି।
ଏ ଯେଉଁ ଆପଣଙ୍କର ପିଲା ଭିନ୍ନକ୍ଷମ ଅଛି, ମାନେ ଚାଲିପାରୁନାହିଁ, କଥା କହିପାରୁନାହିଁ କି ଖାଇପାରୁନାହିଁ, ଏ ବିଷୟରେ ସରପଞ୍ଚ ଜଣାଇଥିଲେ?
ଆଜ୍ଞା, ସରପଞ୍ଚ ଜଣା ହେଇଛି।
ବିଡ଼ିଓକୁ ଜଣାଇଥିଲେ?
ବିଡ଼ିଓଙ୍କୁ ସାର୍ ଜଣା ହେଇଛି।
ଲିଖିତ ହିସାବରେ ବିଡ଼ିଓ ଦେଇଥିଲେ?
ଲିଖିତ ହିସାବରେ ସାର୍ ସରପଞ୍ଚଙ୍କୁ ଦିଆହେଇଥିଲା। ସରପଞ୍ଚ କହିଲେ ମୁଁ ବିଡ଼ିଓକୁ ଦେଇଛି, ତାପରେ କ'ଣ ହେବ ପଦକ୍ଷେପ ନେବେ ପଛରେ ଆଉ।
ପଦକ୍ଷେପ ନେବେ ବୋଲି କହିଛନ୍ତି?
କହିଛନ୍ତି।
କିନ୍ତୁ ଆପଣଙ୍କ ଲିଖିତ ଆମର ସରକାର ସାହାଯ୍ୟ କିଛି ପାଇଛନ୍ତି ନା ପାଇନାହାନ୍ତି?
ସରକାର ସାହାଯ୍ୟ କିଛି ମିଳିନି ସାର୍। ଆଜ୍ଞା, ଆକାଶମାରୀ ବାତ ତାର ଅଛି।
ଓହୋ, ଠିକ୍ ଅଛି। ଡାକ୍ତରକୁ ଦେଖେଇଥିଲେ?
ଡାକ୍ତର ସାର୍ ଦେଖେଇଥିଲି, ସେ କହିଲେ ତା ମେମୋରି ଫଲ୍, ସେ କୌଣସି ପ୍ରକାର ହେଇପାରିବନି ଭଲ। ତାପରେ ସାର୍ ଗରିବ ଲୋକ ଆଉ ପଇସା ପତ୍ର ଅଭାବରୁ ଯାଇପାରୁନା ଆଉ।
ପିଲାଟିର ଏହିଭଳି ରୋଗ ଓ ଭିନ୍ନକ୍ଷମତାକୁ ନେଇ ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମଧ୍ୟ ମିଳୁନଥିବା ଜଣାପଡ଼ିଛି। ତେବେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବେ ବୋଲି ସେ କହିଥିଲେ।
ଅଙ୍କିତା ମହାରଣା, ଯାହାକି ତାଙ୍କର ଆଗରୁ ମାନୁଆଲ୍ ସାର୍ଟିଫିକେଟ୍ ଥିଲା, ତା ବ୍ଲକକୁ ପଠା ହେଇଥିଲା ଭତ୍ତା ପାଇଁ, କିନ୍ତୁ ମାନୁଆଲ୍ ସାର୍ଟିଫିକେଟ୍ ତା ଫେରି ଆସିଛି। ତାକୁ ପୁଣି ଭୀମଭୋଇ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରି ତାକୁ ନେଟ୍ ସାର୍ଟିଫିକେଟ୍ ଅଣାଯାଇ ପୁଣି ଭତ୍ତା ପାଇଁ ତାଙ୍କୁ ଆପ୍ଲାଏ କରାଯାଇଛି। ବୋଧେ ଆଉ ମାସେ 2 ମାସ ଭିତରେ ଭତ୍ତା ପାଇପାରିବେ।
ପିଲାଟିର ଏହିଭଳି ଅବସ୍ଥା ସମ୍ପର୍କରେ ଜାଣି ବିଭାଗୀୟ ଅଧିକାରୀମାନେ ମଧ୍ୟ ଚୁପ୍ ରହିଛନ୍ତି। ତେବେ ସରକାର ଅଙ୍କିତାଙ୍କର ଦୁଃଖ କେବେ ବୁଝିବେ ତାହା ଜାଣିବାକୁ ବାକି ରହିଲା।
ଭଦ୍ରକ ଜିଲ୍ଲା ଧାମନଗର ବନାଞ୍ଚଳ ବିଭାଗ ଦ୍ୱାରା ବେଆଇନ ଭାବେ ଚାଲାଣ ହେଉଥିବା ଚୋରା କାଠ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସୂଚନା ମିଳିଥିବା ବେଳେ କାଠ ବୋଝେଇ ଗାଡ଼ିଟି ଭଣ୍ଡାରୀପୋଖରୀରୁ ଯାଜପୁର ଯାଉଥିଲା। ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ପଟାପୋଲ ନିକଟରେ ଧରି ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠକୁ ଜବତ କରିଥିଲେ। ବାଟଗ୍ରାମ ନିକଟରେ ଅଗ୍ନିକାଣ୍ଡ ଘଟି ଜଳିଗଲା 50 ଏକର ଇକଡ଼ ଚାଷ। ଲକ୍ଷାଧିକ ଟଙ୍କା ନଷ୍ଟ, କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଡ୍ରୋନ୍ ରଖିଥିବା ମାଲିକମାନେ ସାବଧାନ, ଉଡ଼ାଣ ପୂର୍ବରୁ ଥାନାରୁ ଅନୁମତି ଆଣିବାକୁ ନିର୍ଦ୍ଦେଶ। ଜାଲ ନୋଟ କାରବାର ସନ୍ଦେହରେ 3 ଜଣ ଅଟକ, ସାଇଣ୍ଟିଫିକ୍ ତଦନ୍ତ ପରେ ହେବ ଏତଲା, କହିଲେ ଥାନାଧିକାରୀ। 59 ନମ୍ବର ଜାତୀୟ ରାଜପଥ କେନ୍ଦୁବାହାଲି ନିକଟରେ ଦୁର୍ଘଟଣା, ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ବଡ଼ଖୁଆ ଅଞ୍ଚଳରେ ଅଘଟଣ, ଅଜଣା ଯୁବକର ଭୁଜାଲି ମାଡ଼ରେ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି।